ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆପଣ ଆଜି ଆମେ ନୂଆ ଜାଗାକୁ ନେଇଯାଉଛୁ, ଯେଉଁଟା ରହିଛି ଆପଣ ଗତ ଏପିସୋଡ଼ ଆପଣ ଦେଖିଥିବେ ଲଳିତଗିରି, ଯେଉଁ ହେଉଛି ଡାଇମଣ୍ଡ ଟ୍ରାଏଙ୍ଗେଲ୍, ଯେଉଁ କହୁଛି ଲଳିତଗିରି, ରତ୍ନଗିରି ଆଉ ଗୋଟେ ଉଦୟଗିରି।
ଟ୍ରାଙ୍ଗେଲ।
ତ ଆପଣମାନଙ୍କୁ
ହୀରକ ତ୍ରିକୋଣ ବୋଲି କୁହାଯାଏ। ସେଥିରୁ ଆପଣମାନଙ୍କୁ ଆମେ ଗତ ଏପିସୋଡ଼ ଦେଖେଇଥିଲୁ ଲଳିତଗିରି, ବର୍ତ୍ତମାନ ଚାଲନ୍ତୁ ଯିବା ଉଦୟଗିରି।
ତ ଆଜି ଆପଣମାନଙ୍କୁ ନେଇଯାଉଛୁ ଆମ ଉଦୟଗିରିକୁ। ତ ଉଦୟଗିରି ନେଇଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଉଦୟଗିରି ବୌଦ୍ଧ କୀର୍ତ୍ତି।
ଉଦୟଗିରି। ଉଦୟଗିରି ମାନେ ଭୁବନେଶ୍ୱର ବାଲା ଉଦୟଗିରି ନୁହେଁ, ଯାଜପୁରର ଉଦୟଗିରି।
ସେଇ ବୌଦ୍ଧ କୀର୍ତ୍ତିରାଜ କ'ଣ ଅଛି, ଚାଲନ୍ତୁ ଯିବା। ଆମେ ଏବେ ଭୁବନେଶ୍ୱରରୁ କଟକ ଯିବା, କଟକରୁ ଚଣ୍ଡିଖୋଲ ଯିବା। ଭୁବନେଶ୍ୱରରୁ ଚଣ୍ଡିଖୋଲ 70 କିଲୋମିଟର ଆପ୍ରୋକ୍ସିମେଟଲି। ତ ଚଣ୍ଡିଖୋଲରୁ ଆପଣ ଯିବେ ପାରାଦୀପ ଲାଇନରେ ଏନ୍ଏଚ୍ରେ। ଆଉ ସେଠୁ ଚଣ୍ଡିଖୋଲ ଛକରୁ 21-22 କିଲୋମିଟର ଗଲେ ବାମ ପଟକୁ ଆମେ ସେ ଆମର ଉଦୟଗିରି ଡେଷ୍ଟିନେସନରେ ପହଞ୍ଚିବା। ତ ଉଦୟଗିରି ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେଣି। ଯେଉଁ ଆପଣଙ୍କୁ ଯେଉଁ ଉଦୟଗିରି ତୋରଣ ସ୍ୱାଗତ କରୁଛୁ, ସେଇଟା କ୍ରସ୍ କରି ଆପଣ ଭିତରକୁ ଆସିଲେ ଆମେ ବର୍ତ୍ତମାନ ପହଞ୍ଚିଗଲେ ଆମର ଉଦୟଗିରି ଡେଷ୍ଟିନେସନ। ଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଆମେ ନେଇ ଆସିଛୁ ଯେଉଁ ଟ୍ରାଏଙ୍ଗେଲ୍, କେଉଁଟା ଡାଇମଣ୍ଡ ଟ୍ରାଏଙ୍ଗେଲ୍, ରତ୍ନଗିରି, ଲଳିତଗିରି ଆଉ ଉଦୟଗିରିର। ତ ଆପଣଙ୍କର ସେଇ ଜାଗା ତିନି ଟ୍ରାଏଙ୍ଗେଲ୍
ଇଏ ହେଉଛି ଉଦୟଗିରି।
ଉଦୟଗିରି। ଚାଲନ୍ତୁ ଏବେ ଉଦୟଗିରିକୁ ଯିବା ଆଉ ଏକ୍ସପ୍ଲୋର କରିବା ସେ କ'ଣ ବୌଦ୍ଧ କୀର୍ତ୍ତିରାଜ ଅଛି। ଆସନ୍ତୁ।
ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଷ୍ଟାଚୁ ବି ଥୁଆଯାଇଛି। ଆଉ ବାମ ପଟେ ଯେଉଁ ଦେଖୁଛନ୍ତି ଗ୍ରୀନ୍ କଲର୍ ତାର ଲାଗିଯାଇଛି, ସେଇଠି ସବୁ ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଆପଣଙ୍କୁ କୁହାଗଲା ନା ଯେଉଁ ହୀରକ ତ୍ରିଭୁଜ, ତା ଭିତରେ ସବୁଠୁ ବଡ଼, ଏରିଆ ୱାଇଜ୍ ବହୁତ ବଡ଼।
ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖାଉଛୁ ଉଦୟଗିରି ପାହାଡ଼। ଦେଖନ୍ତୁ, ଚାରିପଟେ ସେଇ ପାହାଡ଼। ଏଇ ପାହାଡ଼ ଉପରି ଭାଗରେ ଆପଣମାନେ ଦେଖିବେ ସେଇ କିଛିଟା ବୌଦ୍ଧ କୀର୍ତ୍ତିରାଜ ଅଛି, ଯେଉଁଟାକି ଉଦୟଗିରି ପାହାଡ଼କୁ ନାମକରଣ କରାଯାଇଛି। ଆସନ୍ତୁ ସେ ଉପର ଆଗକୁ ଯିବା। ଦର୍ଶକ ବନ୍ଧୁ, ଉଦୟଗିରି ଆପଣ କେବେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟେ। ଚାରିପଟେ ଗ୍ରିନେରୀ ଗ୍ରିନେରୀ ଆଉ ବହୁତ ବଡ଼ ଏରିଆ।
ଆପଣ ବର୍ଷା ଦିନେ ଆସିଲେ ବି କିଛି ଅସୁବିଧା, ଆମେ ବର୍ଷାରେ ଆସିଛୁ, କିଛି ଅସୁବିଧା ନାହିଁ।
ଆମେ ଏବେ ଆମେ ବର୍ଷା ଦିନ ଆସିଛୁ, ଝିପ୍ ଝିପ୍ ବର୍ଷା ଟିକେ ଜଷ୍ଟ ଆରମ୍ଭ ହେବାକୁ ଲାଗିଲାଣି।
ପାହାଡ଼ ପାଣିଟା ଗଡ଼ି ଯାଉଛି।
ଆଉ ଅନୁ, କହିଲ, ଇଏ ବୌଦ୍ଧ ଜିମ୍ କେବେ କ'ଣ ହେଇଥିଲା, କିଛି ଜାଣିଛ? କିଛି ନଲେଜ ଅଛି?
ହଁ, ନିଶ୍ଚୟ। ଆମେ ହିଷ୍ଟ୍ରିରେ ପଢ଼ିଛୁ, ଗୌତମ ବୁଦ୍ଧ ଏହାର ପ୍ରତିଷ୍ଠାତା ଥିଲେ। ଆଉ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ ତ 563 ବିସିରେ।
ହଁ, ସେତେବେଳେ ତ ତାଙ୍କ ନାଁ ତ ଗୌତମ ବୁଦ୍ଧ ନଥିଲା।
ନଥିଲା, ସେ ଫାଷ୍ଟ ଥିଲେ ସିଦ୍ଧାର୍ଥ। ତାଙ୍କ ବାପା ଥିଲେ ସୁଧୋଧନ, ମା ଥିଲେ ତାଙ୍କ ନାଁ ମନେ ପଡୁନି।
ମହାମାୟା।
ମହାମାୟା। କିନ୍ତୁ ମା ତ ତାଙ୍କର ବହୁତ ଜଲ୍ଦି ପଳେଇଥିଲେ, ତାଙ୍କ ମାଉସୀଙ୍କ ମାଧ୍ୟମରେ ସେ ପାଳିତ ହୋଇଥିଲେ।
ଆଚ୍ଛା, ଗୌତମ କେବେ କୋଉଠି ଜନ୍ମ ହେଇଥିଲେ? ଇଣ୍ଡିଆରେ?
ନାଇଁ, ସେ ଲୁମ୍ବିନୀରେ, ବର୍ତ୍ତମାନ ଯୋଉଟାକି ନେପାଳରେ ଅବସ୍ଥିତ, ସେ ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ଆଉ
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ସୁନ୍ଦର ସେ ଯୋଉ ଯେତେବେଳେ ସବୁ ବୌଦ୍ଧ କୀର୍ତ୍ତିରାଜ ଆମର
ମାନେ ତାଙ୍କ ଟାଇମରେ,
ଏଏସ୍ଆଇ ଆବିଷ୍କାର କରିଥିଲେ ଏଇ ଯାଜପୁର ଡିଷ୍ଟ୍ରିକ୍ଟ। ଏଇଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ।
ଇଏ ତ ବହୁତ କମ୍ ଅଛି, ଖୋଳିଲେ ଆହୁରି ବାହାରିବ, କାରଣ ଏଇଟା ବହୁତ ବଡ଼ ଏରିଆ। ବର୍ତ୍ତମାନ ଯେତିକି ଖୋଳା ଯାଇଛି ତ ଦେଖିଲେ ମାନେ ସମୟ ପାଇବନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ତାଙ୍କର ଥିଲା।
ବୌଦ୍ଧ କୀର୍ତ୍ତିରାଜ ଅଛି। ଆଚ୍ଛା, ଇଏ
ଛୋଟ ଛୋଟ ମନ୍ଦିର ଟାଇପର ଥିଲା, ମାନେ ମନ୍ଦିର ତ କୁହାଯିବନି, ମଠ ବା ତାଙ୍କର ଯୋଉ ବିହାର କହୁଛନ୍ତି।
ଆଚ୍ଛା, ଆଉ ଟିକେ କହିଲ, ଗୌତମ ବୁଦ୍ଧ କେବେ ଏଇସବୁ ଜିନିଷରେ ଆସିଥିଲେ, ସଂସ୍ପର୍ଶ ଆସିଥିଲେ ଗୌତମ ତାଙ୍କର?
ସିଏ ତ ବହୁତ ଜଲ୍ଦି ତାଙ୍କୁ ମ୍ୟାରେଜ କରାଯାଇଥିଲେ ଗୌତମ ବୁଦ୍ଧ, ହଁ।
ଦେଖନ୍ତୁ ଏବେ ଦେଖନ୍ତୁ କେତେ ସୁନ୍ଦର ଗୌତମ ବୁଦ୍ଧ ମୂର୍ତ୍ତିଟି ଅଛି।
ଆଉ ତାଙ୍କର ଦେଖନ୍ତୁ ଏଇ ଯୋଉ ଘର ଗୁଡ଼ା, ତାଙ୍କ ବଖରା ଗୁଡ଼ା, ତାଙ୍କ କାନ୍ଥ ଗୁଡ଼ା ବହୁତ ମୋଟା। ଆପଣ ଲଳିତଗିରିରେ ଦେଖେଇଥିଲେ, ବହୁତ ଓସାର ଓସାର ରୁମ୍, ଛୋଟ କିନ୍ତୁ କାନ୍ଥ ବହୁତ, ୱାଲ୍ ଗୁଡ଼ା ବହୁତ ଓସାର ଓସାର। ସେତେବେଳ ସିଷ୍ଟମ ସେ। ଆଉ ଗୌତମ
ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଯୋଉ ତମେ ଯୋଉ କହିଲ ନେପାଳରେ 563 ବିସିରେ। ଆଉ ସେ ତାର ପରବର୍ତ୍ତୀ ଅବସ୍ଥାରେ ବଡ଼ ହେଇଥିଲେ, କିନ୍ତୁ ହଁ, ଜଲ୍ଦି କାରଣ ତାଙ୍କ ମା ମରିଯାଇଥିଲେ, ମୃତ୍ୟୁ ଇଏ ଜନ୍ମ ହେଲା ପରେ ତାଙ୍କ ମା ମରିଯାଇଥିଲେ।
ବହୁତ ଜଲ୍ଦି ବିବାହ କରିଦେଇଥିଲେ। ତାଙ୍କୁ ଜବରଦସ୍ତ କରିଦେଇଥିଲେ ତାଙ୍କ ବାପା ମା କରିଦେଇଥିଲେ।
ତାଙ୍କ ମାଉସୀ ପାଖରେ ସେ ଲାଳନ ପାଳନ ହୋଇଥିଲେ। ତାଙ୍କ ମାଉସୀଙ୍କ ନାଁ କ'ଣ କହିଲ? ପ୍ରଜାପତି ଗୌତମୀ।
ଗୌତମୀ, ସେଥିପାଇଁ ତାଙ୍କ ନାଁ ତ ଗୌତମ ରହିଥିଲା।
ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୌତମ ବୋଲି ତାଙ୍କୁ କୁହାଯାଏ। ଆଉ ସେ ବିବାହ କଲେ ମଧ୍ୟ ତାଙ୍କର ଗୋଟେ ପୁଅ ଥିଲା, ରାହୁଲ ଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ବୋଧେ ଯଶୋଧରା ନା?
ଯଶୋଧରା, ହଁ।
ଯଶୋଧରା ଆଉ ରାହୁଲଙ୍କ ସଂସ୍ପର୍ଶ ଆସି ମଧ୍ୟ ଏ ମୋହ ମାୟା ସବୁ ତ୍ୟାଗ କରିଥିଲେ। ଆଉ ସେ କୁଆଡ଼େ ଚାଲିଥିଲେ?
ସେ।
ସତ୍ୟ ପଛରେ ସତ୍ୟକୁ ଖୋଜିବା ପାଇଁ ବହୁତ ନେଇଥିଲେ। ଆଉ ସେଥିପାଇଁ ତାଙ୍କର 29 ବର୍ଷ ବୟସରେ ସେ ତାଙ୍କ ଗୃହତ୍ୟାଗ କରିଥିଲେ। ତାଙ୍କୁ ସାୟଦ 35 ହେଲା ବେଳକୁ ସେ ତାଙ୍କର ଆଲୋକ ପାଇଯାଇଥିଲେ, ଯୋଉଟାକୁ
ହଁ, ସତ୍ୟର ଅନୁସନ୍ଧାନ ଯୋଉ କରୁଥିଲେ, ଏଇଟା ଦେଖନ୍ତୁ, ଆଉ ଆପଣ ଦେଖୁଦଉଛି ଯେ ସେ କେତେ ରାଜା ସେଇ ଯୋଉ ଗୁଡ଼ିକ ଭବ୍ୟ ଦେଖାଯାଉଛି।
ସେଟା ପାଇଥିଲେ। ଦେଖନ୍ତୁ, ଗୌତମ ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ ବୋଧଗୟାରେ। ସେ ତାଙ୍କର ସବୁବେଳେ ସାଧନା କରନ୍ତି ସେ ନିରଞ୍ଜନା ନଦୀ କୂଳରେ ଗୋଟେ ବଡ଼ ବଟବୃକ୍ଷ ମୂଳରେ, ଯୋଉଠିକି ସେ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ।
ଆଉ ସେ ଯୋଉ ଗୌତମ ବୁଦ୍ଧ କେବେ ଏ ଧରାଧାମ
ସିଏ 80 ବର୍ଷ ବୟସରେ 483 ବିସିରେ କୁଶୀନଗର, ଯୋଉଟାକି ବର୍ତ୍ତମାନ ୟୁପିରେ ଅବସ୍ଥିତ।
ଆଉ ଜାଗା ନାଁ ଅଛି କ'ଣ? ଗୋରଖପୁର।
ଗୋରଖପୁର। ସେଇଠି ଦେହତ୍ୟାଗ କରିଥିଲେ।
ତାହେଲେ ଏତେ ସୁନ୍ଦର।
ଠିକ ଅଛି, ଚାଲନ୍ତୁ। ତାଙ୍କର ତ ଗୋଟେ ବିହାର ଦେଖିଲେ, ବର୍ତ୍ତମାନ ସେକେଣ୍ଡ ବିହାରକୁ ଯିବା, ଦେଖିବା ଯେ ଉଦୟଗିରିବିହାରରେ ସାୟଦ ତିନିଟା ୟା ଚାରିଟା ବିହାର ଅଛି। ବର୍ଷା ତ ପକେଇଲାଣି, ମୁଁ ଦେଖି ଯାହା ଯାହା ଦେଖିବା ପାଇଁ ଚେଷ୍ଟା କରୁଛି। ଏଇ ଦେଖନ୍ତୁ, ତାଙ୍କର କିଛିଟା ମୂର୍ତ୍ତି ବି ଆଣିକି ଏଇଠି ରଖାଯାଇଛି ସଂରକ୍ଷଣ କରିକି। ଚାଲନ୍ତୁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ ଦେଖିବି ସେତେବେଳର, କ'ଣ ତାକୁ କୁହନ୍ତି, ବାମ୍ଫି। ଆମେ ଯେମିତି କୂଅ କହୁଛେ ନା, ସେଟାକୁ ବାମ୍ଫି କୁହାଯାଏ। ବାମ୍ଫି କ'ଣ, ଚାଲନ୍ତୁ, ବହୁତ ବଡ଼ ବାମ୍ଫିଟେ।
ତାହେଲେ ଏତେ ସୁନ୍ଦର ବୌଦ୍ଧ ଯେମିତି ନା କି କୀର୍ତ୍ତି ସବୁ ଥିଲା, ଆମେ ଏବେ ଆବିଷ୍କାର କରୁଛେ।
ଯାଉ ଏଏସ୍ଆଇ ଏସବୁକୁ ମାନେ ଉଦ୍ଧାର କରିକି ସଂରକ୍ଷଣ କରି
ଆଉ ଆପଣମାନଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ବାମ୍ଫି ଯୋଉ କହିଲେ ଅନୁ ମ୍ୟାଡ଼ାମ, ସେଇଠି ସେତେବେଳେ ଏଇଠି ଜଳ ସଂରକ୍ଷଣ କରି ରଖାଯାଉଥିଲା ନା କି?
ବାମ୍ଫି,
ବର୍ତ୍ତମାନ ଆମେ ବର୍ଷା ଋତୁ ଆସିଛି, ତେଣୁ ମାଟି ପାଣି ଟିକେ ମାଟିଆ ଦେଖାଯାଉଛି।
ଦେଖାଯାଉଛି।
ଏଇ ଆରି ତଳକୁ ଯାଇକି ପାଣି
ମାନେ ପାହାଚ ବି ଅଛି, ଯାଇକି ଆଣିପାରିବେ। ସେଥିରେ ତ ଗୋଟେ ଗୋଟେକୁ ପୁରା ଦି ତିନିଟା ଗାଁ ୟୁଜ୍ କରୁଥିଲେ ନା। ଦେଖନ୍ତୁ କେତେ ବଡ଼, ଚାରିପଟ ସାରା ତାଙ୍କର ଯୋଉ କ'ଣ କରନ୍ତି, ମାନେ ପାଣି ଆଣ କାଢ଼ନ୍ତି ଦଉଡ଼ି ସାହାଯ୍ୟରେ।
ଆପଣଙ୍କୁ ଏପଟ ଦେଖେଇ ଦେଉଛି, ଉପର ଭାଗ ଦେଖେଇ ଦଉଛୁ।
ଦେଖନ୍ତୁ, କେତେ ବଡ଼। ବର୍ତ୍ତମାନ ତ ଏମିତି କୂଅ କୋଉଠି ବି ପାଇବେନି।
ପାଣି ପୁରା ଟିକେ ବହୁତ ଗଭୀର କୂଅ। ପାଣି ବି ଏଠି କେବେ ବି ଶୁଖେ ନାହିଁ।
ଶୁଖିବନି, ହଁ।
ଆଉ ବର୍ତ୍ତମାନ ଟିକେ ଅପରିଷ୍କାର ଦେଖାଯାଉଛି ବର୍ଷା ଦିନ ଯୋଗୁଁ, ନହେଲେ ଅଲଗା ଟାଇମ୍ ସ୍ୱଚ୍ଛ ପାଣି ଥାଏ। ଆଉ ଦେଖନ୍ତୁ ଆପଣଙ୍କ ସାମ୍ନାରେ ସେ ବାମ୍ଫି।
ସେତେବେଳେ ବାମ୍ଫି ତ ଦେଖିଲେ, ଚାଲନ୍ତୁ ବର୍ତ୍ତମାନ ବୁଦ୍ଧଙ୍କର ଆଉ ଗୋଟେ ସ୍ତୂପ ଦେଖିବା।
ଆପଣଙ୍କ ସାମ୍ନାରେ ଦେଖାଉଛି, ସେ ଉପରି ଭାଗରେ ଅଛି ଆମର ସେଇ ସ୍ତୂପ। ଆଉ
ଦୁଇ ସାଇଡରେ ସେମିତି ନିଘଞ୍ଚ ଜଙ୍ଗଲ।
ହଁ, ଆଉ ଆପଣ ଯିବା ପାଇଁ ବହୁତ ପକ୍କା ରାସ୍ତାଟି ଅଛି।
ରାସ୍ତା ଅଛି। ଏଇଠି ଆସିଗଲେ।
ବର୍ତ୍ତମାନ ସାମ୍ନାରେ ଆମେ ଯେଉଁ କହିଥିଲୁ ସେଇ ସ୍ତୂପ, ସ୍ତୂପର ଉପରି ଭାଗକୁ ଚଢ଼ିବା। ଆଉ ସେ ପଥର ଦେଖନ୍ତୁ, ଏ ପଥର ସେତେବେଳେ ପଥର କେତେ ମଜବୁତ ଆଉ କେତେ ଚିକଣ, ଯିଏକୁ ବନା କହିବ ଏବେ ବି ବନା ହେଇଛି। କାହିଁ କେତେ ବେଶୀ, ମାନେ କେତେ ଶତାବ୍ଦୀର ସେ?
1600 1700 ବର୍ଷ
ବର୍ଷ ତଳର। ଆପଣ ଦେଖୁଛୁ, ମୁଁ ଦେଖୁଛି। ଆଉ ସେ ସ୍ତୂପ, ଆଉ ସେ ସ୍ତୂପର ଏଇ ଦେଖନ୍ତୁ, ଏଇଠି ବୁଦ୍ଧ ଗୋଟେ ଷ୍ଟାଚୁ ଅଛି ଯେ ଧ୍ୟାନମଗ୍ନରେ ଅଛନ୍ତି, ତାର ଜାଲିରେ ସଂରକ୍ଷଣ କରାଯାଇଛି। ଆଉ ଚାରିପଟେ ଆପଣ ଦେଖାଉଛି ସେଇ ଯେଉଁ ସେତେବେଳେ ଯେଉଁ ଇଟା ଦେଖନ୍ତୁ କେତେ ଟାଣ, ଦେଖନ୍ତୁ ପଥର ସଦୃଶ ଇଟା ସେତେବେଳେ ସେ। ଆଜିକାଲି ତ ଇଟା ତ ପୁରା ପକେଇଦେଲେ କି ଇଏ କରିଦେଲେ, ମୁଥାଟା ମାରିଦେଲେ ଭାଙ୍ଗିଯିବ, କିନ୍ତୁ ସେତେବେଳେ ଇଟା ଦେଖନ୍ତୁ। ଆପଣଙ୍କୁ ଚାରି ଭାଗରେ ଚାରୋଟି ଏମିତି ବୌଦ୍ଧଙ୍କୁ ଦେଖିବୁ।
ଇଟା ୟୁଜ୍ ହେଲାଣି ମାନେ ସେତେବେଳେ ସଭ୍ୟତା ବି ଡେଭଲପ୍ କରିଗଲା।
ହୁଁ, ଆଉ ଏପଟେ ବି ଜଣେ ବୁଦ୍ଧଙ୍କର ସେଇ ଧ୍ୟାନମଗ୍ନର ଗୋଟେ ମୂର୍ତ୍ତି ଷ୍ଟାଚୁ ଅଛି। ସାମ୍ନା ଭାଗକୁ ମଧ୍ୟ ଆପଣଙ୍କୁ
ଚାରିପଟେ ଚାରୋଟି ଷ୍ଟାଚୁ ଅଛନ୍ତି।
ଦେଖନ୍ତୁ, ପୁରା ଟିକେ ଆମର ଜୁମ୍ କରି ଦେଖାଯାଉଛି ଆପଣଙ୍କୁ। ଆଉ ଏପଟେ ତା ସାମ୍ନାରେ
ନାଇଁ, ତା ବ୍ୟାକ୍ ସାଇଡ୍ରେ ଆଉ ଗୋଟେ ବି ଯୋଉ ମଠ କୁହନ୍ତୁ ବା ବିହାର କୁହନ୍ତୁ ଅଛି। ଚାଲନ୍ତୁ ଯିବା। ତ ଟିକେ ଟିକେ ଜଙ୍ଗଲ ଟାଇପ୍ର ବର୍ଷା ଦିନ ଯୋଗୁଁ ହେଇଯାଇଛି, ତଥାପି ଚାଲନ୍ତୁ, ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେଇ ଭଗ୍ନାବଶେଷ ବୌଦ୍ଧ କୀର୍ତ୍ତିରାଜ ଯେଉଁ ଉଦୟଗିରିରେ ଆପଣଙ୍କୁ ଦେଖାଉଛୁ, କେତେ ସୁନ୍ଦର ଲାଗୁଛି ନୁହଁ? ସେତେବେଳେ ସେତେ ଏମାନଙ୍କର ଗୋଟେ ବୈଶିଷ୍ଟ୍ୟ ବୈଶିଷ୍ଟ୍ୟ ହଁ, ଏମାନଙ୍କର ସେତେବେଳର ବୈଶିଷ୍ଟ୍ୟ ଗୋଟେ ଥିଲା, ଚାରିପଟେ ଆପଣ ବଖରା ପାଇବେ, ଘର ପାଇବେ, ଆଉ ମଝିରେ ବହୁତ ଗୋଟେ ଓପନ ସ୍ପେସ୍ ପାଇବେ।
ଚାରିପଟେ ଘର, ମଝିଟା ଖୋଲା, ହଁ। ମାନେ ଯୋଉଟା ବ୍ରହ୍ମସ୍ଥାନ କୁହାଯାଏ। ଆମର
ଆଉ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ବୁଦ୍ଧଙ୍କର ବହୁତ ବିରାଟ ଏକ ମୂର୍ତ୍ତି ତା ଭିତରେ ଅଛି, ଯାହାକୁ ବର୍ତ୍ତମାନ ତାଲା ପକେଇ ରଖାଯାଇଛି, ସଂରକ୍ଷଣ କରାଯାଇଛି।
ମୂର୍ତ୍ତି, ହଁ। ମୂର୍ତ୍ତିଟି ଅଛି। ନଷ୍ଟ କରିଦଉଛୁ ନା।
ଦେଖନ୍ତୁ। ହଁ, ଏ ସାମ୍ନାରେ।
ଏଏସ୍ଆଇ ଯାହା ହଉ ସଂରକ୍ଷିତ କରି ରଖିଛି ବୋଲି ତ ଆମେ ଆଜି ଦେଖିପାରୁଛେ।
ହଁ, ନୂଆ ଆମ ଜେନେରେସନ ପରେ ଆଉ ଜେନେରେସନ ନା କୋଉଟେ ବୌଦ୍ଧ ଯୁଗ ଥିଲା ବୋଲି ନା।
ସେମାନେ ସବୁ ଦେଖିପାରିବେ ନା, ଜାଣିପାରିବେ,
ତେଣୁ ଏସବୁ ଜିନିଷ ବହୁତ ଭଲ ପଦକ୍ଷେପ।
ଦେଖନ୍ତୁ, ବହୁତ କେତେ ବଡ଼ ମୂର୍ତ୍ତିଟି।
ଏଇଟା ମୂର୍ତ୍ତିଟି ତା ଦେହରେ ଅଛି ବୁଦ୍ଧଙ୍କର। ଆଉ ଏପଟେ ଦେଖନ୍ତୁ ସେ ଜଙ୍ଗଲ।
ଠିକ। ହଁ, ସେଇ ଜଷ୍ଟ ସେ ବୌଦ୍ଧ ସ୍ତୂପର ପଛ ବ୍ୟାକ୍ ସାଇଡ୍ରେ।
ମୁଁ ତ କହୁଛି ବହୁ ମାନେ ଉଦୟଗିରି ବହୁତ ବଡ଼ ଏରିଆ।
ଆଉ ଆପଣମାନଙ୍କୁ ତ ଏତେ ଜାଗା ଦେଖିଲୁ, ପଛପଟେ ଦେଖେଇଲୁ ଏତେ ବଡ଼ ସୁନ୍ଦର ସ୍ତୂପ। ଆଉ ଭାବୁଛୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆମେ ବିଦାୟ ନେବା ଅନୁ।
ହଁ, ହୀରକ ତ୍ରିକୋଣ ଭିତରୁ ଉଦୟଗିରିକୁ ଆପଣମାନଙ୍କୁ ଦେଖେଇଲୁ।
ଏବେ ତ ସମୟ ହେଲାଣି ଆଉ ଆଜିର ଏପିସୋଡ଼କୁ ଆମେ ଏଇଠୁ ସାଇନ୍ ଅପ୍ କରିବା ଅନୁ, ନା କ'ଣ କହୁଛ? ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠୁ ବିଦାୟ ନେଉଛୁ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ପୁଣି ଆପଣଙ୍କୁ ଦେଖାବ ଅଲଗା ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।